ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆମର 1K subscriber complete ହେଇଯାଇଛି, ଠିକ୍ ଅଛି ନା? ସମସ୍ତଙ୍କୁ ମୁଁ ପୁରା କେମିତି ମୁଁ ବହୁତ ଖୁସିରେ ଅଛି, ଠିକ୍ ଅଛି। ମାନେ ମୁଁ ପୁରା ଭାବିନଥିଲି ଯେ ମାନେ 1K ମୋ ସବସ୍କ୍ରାଇବର୍ସ ହେବ ବୋଲି, ଭିଡ଼ିଓ ନ ପକେଇଲା ପରେ ବି। ଆଉ ଆପଣଙ୍କୁ ମୁଁ ବହୁତ ଖୁସି। ଆଉ ତୁମକୁ କେମିତି ଲାଗୁଛି କି? ଆଉ ତୁମେ କ'ଣ କହିବା ପାଇଁ ଚାହୁଁଛ କୁହ।
ମୁଁ ବି ବହୁତ ଖୁସି, ଭିଡ଼ିଓ ପକେଇ ପାରୁନି, ମନ ଖରାପ ଆଉ।
ଖଟିମା, ତୁମେ ଖୁସି?
ହଁ।
ଖୁସି?
ହଁ।
ସେ ପୁଚକା ଖାଉଛି, ସେ ଖୁସି।
Thank you କହିଦିଅ।
ଓ ମାଗୋ!
ହାଏ।
ଯା, ତା ପୁଚକା ଭାଙ୍ଗି। ଏଇ କିସ କରୁଛୁ? ସେ ମତେ କୁଣ୍ଢେଇ ଆଇଛି, ଏତେ ଖୁସିରେ ଯାଇକି ତା ପୁଚକା ଭାଙ୍ଗି ଦେଇଛି, ଠିକ୍ ଅଛି। ଆଉ thank you ସମସ୍ତଙ୍କୁ, ଏମିତି ସପୋର୍ଟ କରି ଚାଲ। ତ hi friend, welcome back to my new video. ଆଉ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆସିବା ପରେ ମୁଁ ପାୟଲକୁ ଦେଖୁଛି, ତା ଗୋଡ଼ରେ ଗୋଟେ ଅଦ୍ଭୁତ ଜିନିଷ ବାଜୁଛି, ଯାହାକି ମୋତେ ଲାଗୁଛି କିଏ ଯାଦୁ ଗୋଟେ ଚାଲିଯାଇଛି, ଠିକ୍ ଅଛି ନା? ଆରେ କଥା ପାଉଁଜି ବାଜୁଛି। ସେ ମାନେ ବହୁତ ଦିନ ଧରି କହୁଥିଲା ପାୟଲ ନେବ, ପାୟଲ ନେବ, ପାୟଲ ନେବ, ଠିକ୍ ଅଛି। ତ ତାକୁ ପାୟଲ ତା ମା ଆଣିଦେଇଛନ୍ତି, ଠିକ୍ ଅଛି। ଦେଖିପାରୁଥିବେ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଜଣାନ୍ତୁ। ଆଉ ତା ଜନ୍ମଦିନ ପାଖେଇ ଆସିଥିବାରୁ, ମାନେ ତା ଜନ୍ମଦିନ ଆକ୍ଚୁଆଲି ଅଗଷ୍ଟ 26 ତାରିଖ, ଠିକ୍ ଅଛି ନା? ତ ସେଇଦିନ ଦେବାର ଥିଲା। ତ ଆଜକୁ 5-6 ଦିନ ହେଲା କଣ୍ଟିନ୍ୟୁ ସେ କହିସାରିଛି ଯେ ମା ମୋତେ ପାୟଲ କରିଦିଅ, ମା ମୋତେ ପାୟଲ କରିଦିଅ। ଛୁଆ ଦେଇକି ପାୟଲ ପିନ୍ଧିଛୁ? ଛୁଆ ପାୟଲ ପିନ୍ଧିଛୁ? ଭଲ ଲାଗୁଛି? କେତେ ଭଲ ଲାଗୁଛି କହିଦେ। ସେ ତା ଖୁସିରେ ନାହିଁ ପୁରା ଏକାଥରେ ମାନେ ଝୁମି ଝୁମି ହେଉଛି। ଦେଖିବ ସେ କେତେ ବଢ଼ିଆ ନାଚିବ। ଛୁଆ ନାଚିଦିଅ ତ ତଳେ ନାଚିଦିଅ। ତା ଡାନ୍ସ ଦେଖ। ଆଚ୍ଛା, ଖୁସି ନା ପୁରା?
ଦୋକାନରୁ ଆସିଲା ବେଳେ ଦୌଡ଼ି ଦୌଡ଼ି ଯାଇଛି।
ଖୁସି। ଆଉ ତା ପାଇଁ ଆଇଲା ବେଳେ ମୁଁ ପୁଚକା ନେଇ ଆଇଛି। ସେ କହିଲା, ବାପା ମୋ ପାଇଁ ପୁଚକା ଆଣିଛ? କୁହ କୁହ, ବାପା ମୋ ପାଇଁ ପୁଚକା ଆଣିଛ? ହଁ, ତୁମ ପାଇଁ ଆଣିଛି। ଆଉ ସେ ମାନେ ଖାଇବ କମ୍, ଭାଙ୍ଗିବ ବେଶୀ, ଠିକ୍ ଅଛି। ସେ ଆକ୍ଚୁଆଲି ପୁରା ଖାଇବ ତ ଗୋଟେ ଦୁଇଟା, କିନ୍ତୁ ଦେଖ ଆଉ ସବୁ ମୋଡ଼ ମୋଡ଼ କରି ପୁରା ଭାଙ୍ଗି ଦେଉଛି। ଆଉ ତା ମା ବି କିଛି ଆଣିଛି, ମୋତେ କହିଲେ ମୁଁ ଦେଖେଇମି, ତୁମେ ଆସ। ଆଉ ସେଇଟା ଏକାଥରେ ମୁଁ ଭାବୁଥିଲି ଏକାଥରେ ଭିଡ଼ିଓର ତୁମମାନଙ୍କୁ ଜଣେଇଦେବି। ବହୁତ ଦିନ ହେଲା ଭିଡ଼ିଓ ଆସୁନାହିଁ, ମୁଁ ସରି। ଆଉ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ଦେଖିପାରୁଥିବେ ମୋତେ ଟାଇମ୍ ନାହିଁ ଅଫିସ୍ କାମ କରୁଥିବାରୁ, ଆଉ ଇଏ ଘର କାମ କରୁଥିବାରୁ ତାକୁ ସମ୍ଭାଳିବେ ନା ଭିଡ଼ିଓ ବନେଇବେ, ତାକୁ ମଥା କାମ ଦେଉନି, ଠିକ୍ ଅଛି ନା? ଆପଣମାନଙ୍କୁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ମୁଁ ଜଣାଉଛି। ଏବେ ଖିଆ ଦିଆ ଉପରକୁ ଯିବା, ଠିକ୍ ଅଛି। ଖାଇବ କ'ଣ?
ଭାତ।
ଭାତ, ତରକାରୀ କ'ଣ ହେଇଛି କୁହ?
ତରକାରୀ ଝାଲ ତରକାରୀ ହେଇଛି, ସୁସୁଣ୍ଡି ଶାଗ ଭଜା ହେଇଛି।
ଆଉ?
ମାଛ ଭଜା ଅଛି।
ମାଛ, ଯାହାକି ମୁଁ ମାଛ ଖାଏନି, କେହି ଡାକିବନି, କେହି ଇନଭାଇଟ୍ କରିବନି ମାଛ ହେନି, ଠିକ୍ ଅଛି।
ଆଉ
ଆଉ ଭେଜ୍ ଫେଜ୍ ହବ ତ କେହି ଡାକିପାରେ, ମୁଁ ପୁରା ଆଗେ ଯିମି। ଆଉ ନନ୍ ଭେଜ୍ର ମଟନ୍ ଚଳେ ଆଉ ଚିକେନ୍ ଚଳେ, ମାଛ ମୁଁ ଚଳେନି, ଠିକ୍ ଅଛି ନା?
ଆମର ଖାଇସାରିଛେ ସବୁ, ତୁମେ ଏକଲା ଅଛ ଛୁଆ।
ମାନେ ଖାଇସାରିଛୁ ନା, ଏବେ ମୁଁ ଖାଇମି।
ତୁମେ
ତା ବଦମାସ ଚାଲିଛି, ଦେଖ, ପୁରା ଭାଙ୍ଗି ସାରିଲାଣି, ପୁରା ଭାଙ୍ଗି ସାରିଲାଣି।
ଆଉ ଅଛି।
ଏ ଛୁଆଟାକୁ କିଏ ନବ ନେଇଯାଅ।
ଆଉ ଅଛି କି ସୋଇନ?
କିଏ ନବ? କିଏ ନବ?
ସିଏ ବି ପଚାରୁଛି କିଏ ନବ।
କିଏ ନବ?
ମତେ ନବ କେହି?
ପଚାର, କହ ମତେ ନେଇଯାଅ, କହ ମତେ ମିକି ମାଉସ୍ ଡ୍ରେସ୍ ଆଣିଦବ, ମିକି ମାଉସ୍ ବ୍ୟାଗ୍ ଆଣିଦବ, ମୁଁ ପାଠ ପଢ଼ିତେ ଯିମି, କହିଦିଅ, କହିଦିଅ।
ମିକି ମାଉସ୍ ଛତା।
କହିଦିଅ thank you, thank you, କହ I love you. ନମସ୍କାର କରିଦିଅ, ନମସ୍କାର କରିଦିଅ, ହାତ ଯୋଡ଼ିକି ନମସ୍କାର କରିଦିଅ, ନମସ୍କାର କରିଦିଅ। ଆଉ ପାୟଲ ଦେଖେଇ ଦିଅ, ପାୟଲ ଦେଖେଇ ଦିଅ, କେମିତି ପାୟଲ ଦେଖାଅ। ଆଉ ନାଚିକି ଦେଖାଅ ତ, ନାଚିକି ଦେଖାଅ, କେମିତି ନାଚିତେ ଜାଣିଛ ଏଇ। ଆଉ ଇଏ ଗୀତ ଜାଣିଛୁ? ଗୀତ ଶୁଣିବ ଛୁଆ? ଗୀତ ଗାଇଦେ, ଜୋର ସେ ଗାଇଦେ, ଜୋର ସେ। ତା ଗୀତ ବୁଝିପାରୁଛ? କପିରାଇଟ୍ ପଡ଼ିଯିବ। ୟା ଗୀତ କେହି ୟୁଜ୍ କରିବନି, କପିରାଇଟ୍ ମୁଁ ମାରିଦେବି, ଠିକ୍ ଅଛି। ଷ୍ଟ୍ରାଇକ୍ ମାରିଦେବି ଡାଇରେକ୍ଟ। ଆଉ ୟା ବଦମାସ ଦେଖନ୍ତୁ, ମୁଁ ମଜା କରୁଛି, ଠିକ୍ ଅଛି ନା? ଆଉ ଆପଣମାନେ ସିରିୟସ୍ କେହି ନେବେନି। ଆଉ ଏମିତି ଟିକେ ମଜାମସ୍ତି ନ କଲେ ଫ୍ୟାମିଲିର ଭଲ ଲାଗିବନି। ଏବେ ଖିଆପିଆ କରିବା, ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଠିକ୍ ଅଛି।
ତୁମ ପଇସା ଚୋରି କରିକି ମୁଁ ଗୋଟେ ଜିନିଷ ଆଣିଛି।
କିସଟା କୁହ ନା।
ଦେଖିବ।
କିସ?
ଚୋରି କରିକି ଆଣିଛି।
ଦେଖ, ଆଉ ଆପଣମାନେ ବି ୱେଟ୍ କରନ୍ତୁ। ପଇସା କ'ଣ ମୋର ପକେଟ୍, ସେଥିପାଇଁ ମୁଁ କହୁଥିଲି ଯେ ମୁଁ ମୋ ପଇସା ସର୍ଟ ହେଉଥିଲା, ମୁଁ ପଚାରିନି କେବେ, ଠିକ୍ ଅଛି।
ଲକ୍ଷେ ଟଙ୍କା ନେଇଥିଲି।
ସେ ଲକ୍ଷ ହଉ କି 2 ଲକ୍ଷ ହଉ, ମୋ 5 ଟଙ୍କା ବି ଚୋରି ହେଇଛି। ମୋ 5 ଟଙ୍କା ବି ଚୋରି ହେଇଛି। 5 ଟଙ୍କା ଦେଖିଛ, ତାଙ୍କର ମା ଝିଅ ଯାଇକିନା କାରସାଦି କରିସାରିଛନ୍ତି। ଦେଖ।
ତା ପାଇଁ ଆଣିଲି, ମୁଁ ବି ଗୋଟେ ଆଣିଲି।
ଦେଖ, ମା ଝିଅ ଯାଇକିନା ଏମାନେ କାରସାଦି କରିଦେଇଛନ୍ତି। ଛୁଆ, ତୁମର କାହିଁ ଦେଖାଅ। ତୁମେ କିସ କରିବ? ପୁଚକା ଖାବ? ପୁଚକା ଖାବ?
ସେ ପଇସା ଚୋରି କରିକି ଲିପଷ୍ଟିକ୍ ଆଣିବ।
କିସ ଆଣିବ ଛୁଆ? ଟିପ୍ ଟିପ୍ ନାଇଁ ସେ ଲିପଷ୍ଟିକ୍। ଆଚ୍ଛା, କହିଦେ ଲିପଷ୍ଟିକ୍। ହଁ, କହ, ପଚାର, କହ, ଖାଇଛ? ତୁମେ ଖାଇଛ? ଆଉ ଦେହ ଭଲ ଅଛି? ଦେଖିଛ, ସେ କଥା କହିତେ ଶିଖିଗଲାଣି। ମାନେ 3-4 ମାସ ହେଲା ଭିଡ଼ିଓ ପଡ଼ିନି, ସେ ସେତିକି ସବୁ କିଛି ଏକ୍ସପର୍ଟ ହେଇଗଲାଣି। ହେଲା।
ସବୁ କଥା କହିବ।
ଆଉ ମୁଁ ଭାବୁଥିଲି ୟାର ସବୁଦିନ ଭିଡ଼ିଓ ମୁଁ ପକେଇ ଚାଲିଥିମି, କାହିଁକିନା ଯେତେବେଳେ ଇଏ ବଡ଼ ହେଇଯିବ, ସେସବୁ ଭିଡ଼ିଓକୁ ମୁଁ ଦେଖିକିନା ବି ମାନେ କିଛି ସ୍ମୃତି, ମୁଁ କିଛି ଟାଇମ୍ ସ୍ପେଣ୍ଡ କରିମି। ମୁଁ ଭାବିଥିଲି, ସେ ଟାଇମ୍ ତ ମୋର ହେଲାନି। ଆଉ ବହୁତ ଦିନ ହେଲା ଭିଡ଼ିଓ ଗ୍ୟାପ୍ ହେଇଗଲା। ଆଉ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବାର ମୁଁ ଚେଷ୍ଟା ଚଲେଇବି, ଠିକ୍ ଅଛି ନା? ପଛେ ମୋତେ 5 ମିନିଟ୍ ବି ମିଳିବ, ସେ 5 ମିନିଟ୍ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନଙ୍କୁ ଜଣେଇବି। ଆମ।